କାହାରି ମୁହଁରେ ଭାଷା ନାହିଁ, ଶୋକାକୁଳ ପରିବେଶ। ନିଜର ପ୍ରିୟ ମଣିଷକୁ ଅନ୍ତିମ ବିଦାୟ। ଲୁହ ଛଳଛଳ ଆଖିରେ ବିଦାୟ ଦେଲେ ପରିବାର, ବନ୍ଧୁ ଓ ସାଥୀ କଳାକାର। ପଞ୍ଚଭୂତରେ ବିଲୀନ ହେଲେ ବରିଷ୍ଠ ଅଭିନେତା ମିହିର ଦାସ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କଟକ ସତୀଚୌରା ଶ୍ମଶାନରେ ମିହିର ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ଅମ୍ଲାନ ମୁଖାଗ୍ନି ଦେଇଥିଲେ। ଝିପିଝିପି ବର୍ଷାରେ ନିଜ ପ୍ରିୟ ଅଭିନେତାଙ୍କୁ ବିଦାୟ ଦେବାକୁ ସତୀଚୌରା ହୋଇ ଉଠିଥିଲା ଲୋକାରଣ୍ୟ। ଅଫେରା ରାଇଜକୁ ମିହିର ଦାସ ଫେରିଯିବା ପରେ ଓଡ଼ିଆ ସିନେ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ ସ୍ଥାନ।
ମିହିର ଦାସଙ୍କର ବିୟୋଗ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମିହିର ଦାସ କେବଳ ଜଣେ ଆକ୍ଟର ନଥିଲେ, ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ଆମର ସମାଜସେବୀ ଥିଲେ।
ବହୁତ ଦୁଃଖର କଥା ଆମ ପାଇଁ और ଆମର ଅତି ପ୍ରିୟ ଅଭିନେତା ଥିଲେ और ସମସ୍ତେ ଦୁଃଖିତ ଅଛନ୍ତି।
ଆସ୍ତେ ଆସ୍ତେ ଆମମାନଙ୍କର ସାହସ ଆସ୍ତେ ଆସ୍ତେ କମି କମି ଯାଉଛି। ଖାଲି ଏଇଆ ଯେ ମିହିର ଭାଇ ଯେମିତି ଜୀବନଟାକୁ ଅତି ବିନ୍ଦାସ ଭାବରେ କଟେଇଲେ, କେବେ ଆପଣ ସେଟ୍ରେ ହଉ ବାହାରେ ହଉ ମିହିର ଭାଇକୁ ଦୁଃଖ ମନରେ ବସିଥିବାର ଦେଖିବେନି। ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି, ସମସ୍ତଙ୍କ ଲାଇଫରେ କୋଉଠି ନା କୋଉଠି କଷ୍ଟ ଅଛି। ମିହିର ଭାଇ ଗୋଟେ ଅତି ଅଦ୍ଭୁତ କଥା ସାମ୍ନାକୁ ଆଣିକି ଆସିଥିଲେ ଯେ ତମ ଦୁଃଖ, ତମ କଷ୍ଟ, ତମ ଯନ୍ତ୍ରଣା ବାହାରେ ଦିଶିବା ଉଚିତ ନୁହେଁ, କାରଣ ତମେ କଳାକାର। କଳାକାର ସବୁବେଳେ ମନୋରଞ୍ଜନ କରିବ ଏବଂ ସେଇଟା ମିହିର ଭାଇର ଫଣ୍ଡା ଥିଲା।
ସିଡିଏ ବାସଭବନରୁ ମିହିର ଦାସଙ୍କ ପାର୍ଥିବ ଶରୀର ଶୋଭାଯାତ୍ରାରେ ବାହାରିଥିଲା। ମର ଶରୀରକୁ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ରାମଗଡ଼କୁ ନିଆଯାଇଥିଲା। ବାଟରେ ଶହ ଶହ ଲୋକ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଓଲିଉଡରେ ବର୍ଷ ବର୍ଷ ଧରି ନାୟକ, ପାର୍ଶ୍ୱ ଅଭିନେତା, ଖଳନାୟକ ଆଦି ବିଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ ମିହିର। ତାଙ୍କ ବିୟୋଗକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସହ କଳାକାର ଓ ଶୁଭେଚ୍ଛୁ।
ନୂଆ ଆସିଥିଲି କାମ କରିବାକୁ ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ, ସେତେବେଳେ ମିହିର ଭାଇ ବାପା ହେଇଥିଲେ। ଆକ୍ଟିଂ କରିବା କିଛି ଜାଣିନଥିଲି, ବହୁତ କିଛି ତାଙ୍କଠୁ ଶିଖିଲି, ଶିଖେଇ ଦିଅନ୍ତି ବହୁତ କିଛି। କେବେ ଫିଲ୍ କରାନ୍ତିନି ଯେ ଆମେ ନୂଆ ଅଛୁ କି ଆମେ କିଛି ଜାଣିନୁ। ସେଇଭଳି ମୋ ଭଳି କେତେ କଳାକାର ତାଙ୍କଠୁ କେତେ ଜିନିଷ ଶିଖିଥିବେ। ଆଜି ସେ ଚାଲିଗଲେ, ଲାଗୁଛି ଘରର ମୁରବୀ ଚାଲିଗଲେ।
ବହୁତ ମର୍ମାହତ ଏଥିରେ, ଆଉ କହିବା ପାଇଁ ଶବ୍ଦ ହିଁ ନାହିଁ ପାଖରେ ତାଙ୍କ ବିଷୟରେ କହିବା ପାଇଁ। ବାକି ଲୋକ ହିସାବରେ ତ ସେଇଟା ସମସ୍ତେ ଜାଣିଛନ୍ତି, ଅଭିନେତା ହିସାବରେ ତ ସମସ୍ତେ ଜାଣିଛନ୍ତି। ଆମେ କହିବାଟା ସେଇ ଜାଗାରେ ଆମେ ଛୋଟ କରିଦେଲା ଭଳିଆ କଥାଟା ହେବ। ବାକି ନିଜସ୍ୱ ଯେଉଁ ସମ୍ପର୍କଟି ଅଛି, ସେ ନିଜସ୍ୱ ସମ୍ପର୍କରେ ଯଦି କୁହାଯିବ, ବଡ଼ ଭାଇ ଯେମିତି ସେ ବି ସେଇଭଳିଆ ମୋ ପାଇଁ।
ଏଭଳି ଏକ ବ୍ୟକ୍ତିତ୍ୱ କଟକର ପରିଚୟକୁ ଯେଉଁମାନେ ଗୌରବାନ୍ୱିତ କରିଛନ୍ତି ତା ଭିତରେ ମିହିର ଦାସ ଅନ୍ୟତମ। ଯେଉଁମାନେ କେତେଜଣ ଲୋକ କଟକର ପରିଚୟ ସାରା ଭାରତବର୍ଷରେ ବା ଦେଶରେ ପ୍ରତିପାଦିତ କରିପାରିଛନ୍ତି, ଗୌରବ ଆଣିଛନ୍ତି ରାଜ୍ୟ ପାଇଁ, ତା ଭିତରୁ ମିହିର ଦାସ ଅନ୍ୟତମ। ପୁରା ଗ୍ରାସ୍ ରୁଟ୍ରୁ, କଲେଜ କ୍ୟାରିୟରରୁ କଳା ଜଗତକୁ ଗ୍ରହଣ କରିଥିଲେ, ସମାଜସେବାକୁ ବି ଗ୍ରହଣ କରିଥିଲେ, ରାଜନୈତିକ କାର୍ଯ୍ୟକଳାପ ବି ଆମ ସାଙ୍ଗରେ କାମ ବି କରିଥିଲେ ଏବଂ ସେ ସବୁ ସମାଜସେବା, ସୋସିଆଲ କମିଟମେଣ୍ଟ କଳାକାର ଥାଇକି ବି ଏଇଟା କମ୍ ଅଭିଜ୍ଞତାର କଥା ନଥିଲା।
ଓଡ଼ିଆ ସିନେ ଜଗତରେ ନିଜର ବଳିଷ୍ଠ ଅଭିନୟ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମିହିର ଦାସ। ଉଚ୍ଚକୋଟୀର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ଏକାଧିକବାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଗତ ମାସରେ ଗୁରୁତର ଅସୁସ୍ଥ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଥିଲା। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ଓ ନୃସିଂହଙ୍କ ସହ ଦେବାଶିଷ ଓ ଶ୍ରୀରାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।